ଠିକ ଅଛି, ଆମେ ବର୍ତ୍ତମାନ ଗଣିତ ପାଠକୁ ଆସିବା। ୟା ପୂର୍ବରୁ ମୁଁ ତମକୁ ଗୋଟେ ଗଣିତର ଗୁଣନ ସମ୍ପର୍କରେ ବୁଝେଇଥିଲି, ଲାଟିସ୍ ଗୁଣନ। ଆଚ୍ଛା, ମୁଁ ଲାଟିସ୍ ଗୁଣନରେ ତ କେତେ ଜଣଙ୍କୁ ପଚାରିଥିଲି, ଆଉ ଆଜି ଆଉ କେତେ ଜଣଙ୍କୁ ପଚାରିବି, ଦେଖିବା ସେମାନେ ବତେଇ ପାରୁଛନ୍ତି କି ନାହିଁ। ହେଲା, ଦେଖିବା। ମୁଁ ଯାହାକୁ ଯାହାକୁ ପଚାରିବି ସେ କହିବ। ଆଁ ଦେଖ, 1 ନମ୍ବରଟା ମୁଁ ଆଗରୁ ଗୋଟେ ଟେବୁଲରେ, ପେଜ ଖୋଲା 37, ଗୋଟେ ଟେବୁଲ ଯେମିତି କାଟିଥିଲି, ସେ ଦଶକ ପର୍ଯ୍ୟନ୍ତ କରିଥିଲି, ଆଉ ସେଥିରେ ତମମାନଙ୍କୁ ସବୁ ପଚରା ପଚରି କରେଇଥିଲି, ଠିକ ସେଇଭଳିଆ ଏଇଟା କରିବ। ଆଁ ତାପରେ 2 ନମ୍ବରଟା ଦେଖ, ଲାଟିସର ମୁଁ ଆଗରୁ କେତେଟା ବତେଇଛି, ତଥାପି ଆଜି ଆଉ କେତେଟା କରେଇଦବା, ଦେଖିବା। 2 ନମ୍ବରରେ 248 ଗୁଣନ 53, 248 ଗୁଣନ 53। ଆଚ୍ଛା, ମୁଁ ଏଠି ଲେଖୁଛି 248। ତାପରେ ଏଟା ହେଲା 53। ବର୍ତ୍ତମାନ ଦେଖିବା ଆମେ। ଆଚ୍ଛା, କଣ କଣ କରାଯିବ ଦେଖ, କେମିତି ମୁଁ ଘର କାଟିଲି, ତମେ ସବୁ ଆଗ ସେମିତି ଘର କାଟିବ, ବୁଝିପାରିଲ? କଣ କଣ ଯୋଡ଼ିବ, ଏଠି ଏମିତି କଣ, ଏଠି ଏମିତି କଣ, ଏଠି ଏମିତି କଣ ଯୋଡ଼ିଲ। ଆଚ୍ଛା, ତାପରେ ବର୍ତ୍ତମାନ ମୁଁ ଜଣ ଜଣିକା ପଚାରିବି, କହିବ। ଆଁ ଆୟୁଷ।
ଭାଇ।
ତ ଭିଡିଓ କାଇଁ? ମୁଁ ଏଠି ଲେଖିବି କଣ?
5ଟା 40।
କୋଉଠି କଣ ଲେଖିବି? ଏଇଠି କଣ ଲେଖିବି କହ?
0।
ଏଇଟା ଭୁଲ ହେଲା। ଏଠି 4 ଲେଖିବି ନା କଣ? 0 4।
ଭାଇ, 4 0। ଭାଇ।
ତାପରେ କହ, ତୁ ଇୟର ଫୋନ ଲଗେଇଛୁ ନା ନାଇଁ?
ନାଇଁ ଭାଇ। 5 20।
5 20, 20 ମାନେ ଏଠି ଉପରେ 2 ତଳେ 0। ତାପରେ
5 ଦୁଲେ 10, ଉପରେ 1 ଆଉ ତଳେ 0।
ହଁ, ଏଠି ହେଲା। ତାପରେ କହି ଚାଲ।
3 ଅଷ୍ଟା 24।
ତାପରେ କହି ଚାଲ।
3 ଅଷ୍ଟା
24, ଉପରେ 2, ଉପରେ 2 ତଳେ 4।
3 12, ଉପରେ 1 ତଳେ 2।
ତାପରେ 2 3।
3 ଦୁନେ 6, ଉପରେ 0 ତଳେ 6।
ଭାଇ ଟାୱାର ପାଉନି।
ହଁ, ଟାୱାର ପାଉନି?
ନା, ଭଲ ଶୁଭା ବି
ତ ଭିଡିଓ ବନ୍ଦ କରିଦେ, ତ ଭିଡିଓ ଟା ବନ୍ଦ କରିଦେ। ଏବେ ଶୁଭିଲା ତତେ?
ଆଜ୍ଞା ଭାଇ।
ହଁ କହ, ତାପରେ କଣ କରିବି କହ।
ଭାଇ କଣକୁ କଣ ମିଶାଯିବ?
ତାହେଲେ ଏଇ ପ୍ରଥମ ଘର କଣରେ କଣ ରହିବ? ଏଠି କେତେ ରହିବ? 4।
4 ଭାଇ।
ଏ କଣରେ 2 2 0 ମିଶିବ, 2 2 4 0 0 4 ହବ। ଇଏ ବି 4। ଏଠି 6 1 7 4
11।
11 କେତେ ରଖିବ, କେତେ ନବ?
1 ରଖିକି 1 ନବ।
1 ରଖିଲା, 1 ନେଲା। ହଁ, ତାପରେ ସେ ଏଇଟା କୋଉଠି ମିଶିବ? କୋଉଠି ମିଶିବ?
4।
ଏଇଟା କୋଉଠି ମିଶିବ? 0 0 2 ଅଛି ନା, ସେଇଠି ମିଶିବ। 2ରେ 1 ମିଶିବ ହବ 3, ଏଇଠି ହବ 3, ତାପରେ ଏଠି ହବ 1 ହେଲା। ତାହେଲେ 1 3 1 4 4, 1 3 1 4 4। ଠିକ ହେଲା ଭୁଲ ହେଲା କେମିତି ଜାଣିବ? ସ୍ତମ୍ଭରେ କରିକି ଦେଖ।
ଭାଇ ଗୁଣି ଦବା।
ହଁ, ଗୁଣିକି ଦେଖିବ ଠିକ ହେଲା ଭୁଲ ହେଲା। 248ରେ ତମେ 53 ଗୁଣିକି ଦେଖିବ। ରଫରେ ଏଟା ଗୁଣିକି ତମେ ଚେକ୍ କରିପାରିବ ଠିକ ହେଲା କି ଭୁଲ ହେଲା। 8 3 24ରୁ 4 ନେଲା 2, 4 3 12, 2 14ରୁ 4 ନେଲା 1, 3 2 6 1 7, 5 8 5 8 40ରୁ 0 ନେଲା 4, 5 20 4 24ରୁ 4 ନେଲା 2, 5 2 10 2 12। ବର୍ତ୍ତମାନ ମିଶେଇବା 4 4 7 4 11ରୁ 1 ନେଲା 1, 2 1 3, 1 1, 13,144। ସେଇଠି ହେଲା 13,144। ଠିକ ଦେଖିଲା ତ?
ଆଜ୍ଞା
ଦିଟାକ ସମାନ ହେଲା। ଏଟା 13,144, 13,144। ଠିକ ଅଛି। ଆଚ୍ଛା ଠିକ ଅଛି। ବର୍ତ୍ତମାନ ଆୟୁଷ ପରେ ଆମେ ଆଉ ଜଣକୁ ଆଣିବା। 526 452 52 ଗୁଣନ 526। ଆଚ୍ଛା ବନି ଭିଡିଓ ଦେଖିପାରୁଛ ତ?
ଆଜ୍ଞା।
ଦେଖ, ମୁଁ ଏଠି ଆଗ ଟେବୁଲ ଟା ବନେଇ ଦଉଛି। 452 ଏପଟେ କେତେ? 526। ହେଲା, ଏଟା ହେଲା 526 ହେଲା। ଆଚ୍ଛା, ବର୍ତ୍ତମାନ କରିବା କଣ କଣ ଏଇଟା ଯଦି ମନେ ନ ରଖିବ ଭୁଲ ହବ। ହେଲା, କଣ କଣ କେମିତି ଲେଖିଲ ବନି ଦେଖିପାରୁଛୁ?
ଆଜ୍ଞା।
ହୁଁ, ବର୍ତ୍ତମାନ ମତେ କହ ମୁଁ କଣ ଲେଖିବି। ବର୍ତ୍ତମାନ ମତେ କହ ମୁଁ କଣ ଲେଖିବି। ଏଇ ଯୋଉ 5 ଦୁନେ 10, କାହିଁକିନା 5ରେ 2 ଗୁଣିବ, 5ରେ 5 ଗୁଣିବ, 5ରେ 4 ଗୁଣିବ, ତା ଫଳ ଗୁଡାକ ଏଇ ଧାଡ଼ିରେ ଲେଖିବ। ଆଚ୍ଛା, 5 ଦୁନେ 10, ତାହେଲେ 1 କୋଉଠି ଲେଖିବି, 0 କୋଉଠି ଲେଖିବି?
1 ଉପରେ ଆଉ
1 ହେଲା ଉପରେ, 0 ହେଲା ତଳେ।
ହେଲା। ହଁ, ତାପରେ 5 ପଞ୍ଚା
25।
25। କୋଉଠି କଣ ଲେଖିବି?
2 ଉପରେ 5 ତଳେ।
ଉପରେ 2 ତଳେ ହେଲା 5। ଆଚ୍ଛା, 5 କେତେ?
20।
20। କୋଉଠି କଣ ଲେଖିବି?
2 ଉପରେ 0 ତଳେ।
2, ହଁ, 2 ହେଲା ଉପରେ 0 ହେଲା ତଳେ। ଆଚ୍ଛା, ତାପରେ ଘରକୁ ଆସ। ଦୁଇରେ ଗୁଣ ସବୁ।
2 2 4।
4। କୋଉଠି କଣ ଲେଖିବି? କୋଉଠି କଣ ଲେଖିବି?
0
ଉପରେ କଣ? ହଁ, ଉପରେ 0 ତଳେ 4। ତାପରେ
2 5 10।
10। କୋଉଠି କଣ ଲେଖିବି?
1 ଉପରେ 0 ତଳେ।
ହଁ, 1 ହେଲା ଉପରେ 0 ହେଲା ତଳେ। ଆଚ୍ଛା, ତାପରେ କଣ ଲେଖିବି? ତାପରେ କଣ ଲେଖିବି କହ?
8।
8। କୋଉଠି କଣ ଲେଖିବି?
0 ଉପରେ 8 ତଳେ।
0 ହେଲା ଉପରେ 8 ହେଲା ତଳେ। ତାପରେ କହ 6 ସହିତ ଗୁଣିବୁ। 6ରେ 2, 6ରେ 5, 6ରେ 4। କହ।
6 2 12।
କୋଉଠି କଣ ଲେଖିବି?
1 ଉପରେ 2 ତଳେ।
1 ହେଲା ଉପରେ 2 ହେଲା ତଳେ। ହଁ, ତାପରେ 6 ପଞ୍ଚା
6 ପଞ୍ଚା 30।
କୋଉଠି କଣ ରହିବ?
3 ଉପରେ 0 ତଳେ।
3 ହେଲା ଉପରେ 0 ହେଲା ତଳେ। ଆଚ୍ଛା, ତାପରେ
6 24।
6 24। କୋଉଠି କଣ ରଖିବି?
2 ଉପରେ 4 ତଳେ।
2 ଉପରେ 4 ତଳେ। ତାପରେ କଣ କରିବି? ଏଇ ଯୋଉ କଣ ଗୁଡାକ ସବୁ ମିଶେଇବ, ଯୋଉ ଗାର ଦିଆ ହେଇନି କି, ସେ ଗାର ସିଧରେ ସିଧରେ ଯୋଉଟା ଫାଙ୍କାରେ ଯୋଉଟା ଯୋଉଟା ଦିଟା ଗାରର ମଝିରେ ଯୋଉ ଯୋଉଟା ଅଛି ସବୁ ମିଶେଇବ। ଏଇ ଯୋଉ କଣରେ କଣରେ ଯୋଉ ଗାର ଗୁଡା ଦିଆହେଇଛି ସେ ମଝିରେ ଯେତେ ଅଛି ସବୁଗୁଡା ମିଶେଇକି ଗୋଟେ କରିବ। ତାହେଲେ ଏଇ ଘରେ କେବଳ 2 ଅଛି, ତାହେଲେ ଏଠି ମୁଁ ଲେଖିଲି 2। ଆଚ୍ଛା, ତାପରେ ଏଇ ଘରଟାରେ ଦେଖିପାରୁଛୁ ନା ବ୍ଲାକ୍ ବୋର୍ଡ?
ଆଜ୍ଞା।
ହଁ, କଣ ଲେଖିବି କହ? 0 1 4 ମିଶିବ ହେଲା। କଣରେ ପୁରା ଏଇ ଦିଟା ଗାରର ମଝିରେ ଯୋଉ କଣେଇକି ଯୋଉ ଦିଟା ଗାର ଟଣା ହେଇଛି ତା ମଝିରେ କେତେଟା ସଂଖ୍ୟା ରହିଛି? 0 ଗୋଟେ, 1 ଗୋଟେ, 4 ଗୋଟେ। ଏ ତିନିଟା ଯାକର ମିଶ୍ରଣ ଫଳଟା ଏଇଠି ଲେଖା ହବ। 0 1 4 ମିଶିଲେ କେତେ ହବ?
5।
5। ତେଣୁ ଲେଖିଲି 5। ତାପରେ 4 3 0 0 0 ହେଲା, କେତେ ହେଲା?
7।
7। ତାହେଲେ ଲେଖିବା 7। ତାପରେ 2 8 1 5 1 ମିଶିବା। 2 8 10, 10 1 11, 11 5 16, 16 1 17 ହେଲା। 2 8 10, 10 1 11, 11 5 16, 16 1 17। ଆଚ୍ଛା, 17ରେ କେତେ ରଖିବ କେତେ ନବ? ଦିଟା ଏକ ରଖିପାରିବ, ଗୋଟେ ରଖିବ ଗୋଟେ ନବ। 17ରେ କେତେ ରଖିବ କେତେ ନବ? କେତେ ରଖିବ କେତେ ନବ 17ରେ? ଏଇଟା 17 ଅଛି। ଡାହାଣ ପଟ ଏକକ ଘରଟା ରହେ, ଦଶକ ଘରଟା ଯାଏ। 7 ରଖିଲା, 1 ଦଶ ନେଲା, ଏକଟା ନେଲା, 7ଟା ରହିଲା, ଏକଟା ନେଲା। ଏଇଆ ତ କଣ?
ଆଜ୍ଞା।
ଆଉ କହୁନ ସେଇଟା।
ତାହେଲେ ଏଠି ରହିଲା 7 ନେଲା 1। ସେ 1ଟା ପୁଣି ମିଶିବ କୋଉଠି? ୟା ଦେହରେ। 0 2 0 0 2, ଆଉ ଏଇଠି ନେଇଥିଲା 1, 2 1 3, କେତେ ହେଲା ଏଠି? 3। ତାପରେ 2, ଏ ଘରେ କେବଳ 2 ଅଛି। ତାହେଲେ କେତେ ହେଲା ଦେଖ ଟିକେ, 2,37,752, 2,37,752 ହେଲା। ଆଚ୍ଛା, ଏଇଟା ଠିକ ହେଲା କି ଭୁଲ ହେଲା କେମିତି ଜାଣିବ? ଗୁଣିକି ଦେଖିବ, ରଫରେ ଅନ୍ୟ ଆଡେ ଗୁଣିବ, ମିଳିବ ୟା ସହିତ। 452 ରେ 526 ଗୁଣ ଦେଖ, ଠିକ ହେଲା କି ଭୁଲ ହେଲା? 6 ଦୁନେ 12 2 ନେଲା 1, 6 ପଞ୍ଚା 30 1, 31 ରୁ 1 ନେଲା 3, 6 6 24 3 27, 2 ଦୁନେ 4, 2 ପଞ୍ଚା 10 ରୁ 0 ନେଲା 1, 4 ଦୁନେ 8 1 9, 5 ଦୁନେ 10 ରୁ 0 ନେଲା 1, 5 25 1 26 ରୁ 6 ନେଲା 2, 5 20 2 22। ମିଶାଅ, 2 4 1 5, 7 କୁ 7, 9 6 15, 2 17 ରୁ 7 ନେଲା 1, 2 1 3, 2 କି 2। ଦେଖ, 2 3 7 7 5 2, 2 3 7 7 5 2 ସମାନ ହେଲା କି ନାଇଁ? ଆରେ ଦେଖିପାରୁଛ ନା ନାଇଁ? ହେଲା ତ?
ଆଜ୍ଞା।
ତୁ ପଳେଇଲୁ କି ବନି, କଟିଗଲୁ କି? ଠିକ ହେଲା ତ? ତୋର ଅନ୍ଧାର ଲାଇନ ପଳେଇଛି କି?
ଆଜ୍ଞା।
କହୁନି। ହଁ, ସେଇଆ ହେଇଛି। ହଁ ହଁ, ଠିକ ଅଛି। ବର୍ତ୍ତମାନ ଆମେ ଆଉ ଜଣକୁ ଆଣିବା। ହଉ ବନି, ଭିଡିଓ ବନ୍ଦ କରିଦେ। ଆଚ୍ଛା, ତାପରଟା ଆସିବା 3264। ତାପରେ ଆଉ ଗୋଟେ କରିବା 3264, 3264 ଗୁଣନ 642, 642। ଆଚ୍ଛା, ବର୍ତ୍ତମାନ ବହ୍ନି ପରେ ଲିପ୍ସା। ଲିପ୍ସା।
ଆଜ୍ଞା ଭାଇ।
ତ ଭିଡିଓ କର। ଭିଡିଓ କଲୁ?
ଆଜ୍ଞା ଭାଇ।
ଏଟା ହେଲା 3200 264 ରେ 600 642। ତାପରେ କଣ କଣ ଯୋଡ଼ିବ, ଏଇଟା ଭୁଲିବନି।
ଆଜ୍ଞା ଭାଇ।
ଏଇଟା ଭୁଲିଗଲେ ଗଲା, ଗୋଳମାଳ ହେଇଯିବ, ସବୁ ଭୁଲିଯିବ। ହେଲା?
ଆଜ୍ଞା ଭାଇ।
ବର୍ତ୍ତମାନ ଆମେ ଦେଖିବା କଣ କରିବା। ମତେ କହିବ। ଆଁ ତୋ ଭିଡିଓ କର, କହ ଏଠି ମୁଁ କଣ ଲେଖିବି?
6 6 24, 2ରେ 2 ଉପରେ ତଳେ 4।
2 ତଳେ ହେଲା 4। ତାପରେ?
6 6 36, 3 ଉପରେ 6 ତଳେ।
ହଁ, ତାପରେ?
6 ଦୁଣେ 12, 1 ଉପରେ ତଳେ 2।
ହଁ, ତାପରେ?
6 3 18, 1 ଉପରେ 8 ତଳେ।
ତାପରେ?
4 6 16, 1 ଉପରେ 6 ତଳେ।
4 6?
4 6 16।
ହଁ, ଉପରେ?
ଉପରେ 1, ତଳେ 6।
ହଁ, ତାପରେ?
424, 2 ଉପରେ 4 ତଳେ।
ତାପରେ?
4 ଦୁଣେ 8, 0 ଉପରେ ତଳେ 8।
ତାପରେ?
4 3 12, 1 ଉପରେ ତଳେ 2।
ତାପରେ?
2 6 8, 0 0 ଉପରେ ତଳେ 8।
ତାପରେ?
2 6 12, ତ ଉପରେ 1, ତଳେ 2। 2 ଦୁଣେ 4, 0 0 ଉପରେ ତଳେ 4। 2 3 6, 0 0 ଉପରେ ତଳେ 6।
ତାପରେ?
ତାପରେ ଇନା କଣକୁ
କଣ କଣ ମିଶିବ?
8 ଏଠି।
ତାପରେ?
ତାପରେ
2 0 6।
0 0 6।
2 0 6 ପରା।
8।
ତାପରେ? 4 1 4 1 4।
4 1 5 6 7 8 1 9 10 0 0 ରଖିନେଲା 1।
ଭଲ କି ଦେଖ ଆଉ ଥରେ।
4
4 4 4 ବାଗେ 3ଟା 4 ହେଲାଣି, 4 3 12।
4 3 12।
13 14।
13 14।
ଆଉ ତୁ ଗୋଟେ 4 ଛାଡ଼ି ଦଉଛୁ। 14ରୁ କେତେ ରଖିବ, କେତେ ନବ?
4 ରଖିବ, 1 ନେବ।
4 ରଖିଲା, 1 ନେଲା। ତାପରେ?
ତାପରେ ତାପରେ ହଉଛି
ସେଇ ଏକଟା ଏଇଠି ମିଶିବ ଯେ 6 8 2 6 2 ରେ 1 ମିଶିବ। 6 8 14 2 16, 6 22 2 24, 1 25।
25।
25ରୁ
5
5 ରଖିବ, 2 ନବ।
2 ନେବ।
ସେ ଦୁଇଟା ପୁଣି ୟା ସହିତ ମିଶିବ।
ଆଜ୍ଞା।
ଏଠି ହେଲା 2 2 4 3 7, ନେଇଥିଲା 2 9 ହେଲା। ଏଠି ହବ କେତେ?
9।
9। ତାପରେ ଏଠି
8 1
1 8 1 କେତେ ହେଲା? 10।
9 10।
9 ହେଲା?
ନାଇଁ ଭାଇ, 10।
10। 10 କେତେ ରଖିବ, କେତେ ନବ?
0 ରଖିବ, 1 ନେବ।
0 ରଖିଲା, 1 ନେଲା। ସେ ଏକଟା କୋଉଠି ମିଶିବ?
ସେଇ ଏକ।
ଏଇ ଏକ ସହିତ 1 1
1 2।
ତାହେଲେ କେତେ ହେଲା ଏଟା ଦେଖିପାରୁଛୁ ତ? 20,95,488।
ଆଜ୍ଞା ଭାଇ।
20 ଲକ୍ଷ 95,000
95,000
488। ଠିକ ହେଲା ଭୁଲ ହେଲା ଜାଣିବା କେମିତି? ଗୁଣିବା ଏଠି।
ଗୁଣିବା।
ହଁ, 3 2 6 4 ରେ 642, 642।
42।
6 4 ଦୁନେ 8, 6 ଦୁନେ 12, 2 ନେଲା 1, 2 ଦୁନେ 4 1 5, ତାପରେ 2 3 6, 6 6 24ରୁ 4 ନେଲା 2, ଏ ଭୁଲ ହେଲା। 4 6 16ରୁ 6 ନେଲା 1, 6 6 24, 1 25, 5 ନେଲା 2, 4 ଦୁନେ 8 2 10, 10 ଶୂନ ନେଲା 1, 4 3 12 1 13। ତାପରେ 6 6 6 24ରୁ 4 ନେଲା 2, 6 6 36, 38ରୁ 8 ନେଲା 3, 6 ଦୁନେ 12, 3 15ରୁ 5 ନେଲା 1, 318 1 19। ମିଶ 8, 6 2 8, 5 10 4 14ରୁ 4 ନେଲା 1, 8 1 9, 9 6 15ରୁ 5 ନେଲା 1, 5 3 8 1 9, 9 1 10 0 ନେଲା 1, 1 1 2। ଦେଖିଲ, 2 0 9 5, 2 0 9 5, 4 8 8, 4 8 8। ଠିକ ଅଛି ନା ଭୁଲ ହେଲା?
ଠିକ ଅଛି।
ଜାଣିଲ ତ? ହଁ।
ଆଜ୍ଞା।
ଠିକ, ହଉ। ତାପରେ ଆଉ ଜଣେ 52 ଗୁଣନ 76। ଦେଖିବା ଏ ପିଲା କିଏ ଗଲା, ଲିପ୍ସା ଗଲା। ତାପରେ ନିହାର, ନିହାର।
ଆଜ୍ଞା ଭାଇ।
52 ଗୁଣନ 76, 52 ଗୁଣନ 76। ମୁଁ ଏଠି କରୁଛି ଦେଖ, କହିବୁ। ଆଁ, ହେଲା 52।
ଆଜ୍ଞା।
ହେଲା 76। 76। ହଁ ହଁ, ଏବେ କହ, କୋଉଠି କଣ ଲେଖିବୁ କହ। ଗାର ଏମିତି କଣ କଣ ଟାଣିବି, ଏଠି ଏମିତି ଟାଣିବି, ହେଲା। ତାପରେ କହ।
7 ଦୁଣେ 14।
କୋଉଠି କଣ ଲେଖିବି? କୋଉଠି କଣ ଲେଖିବି?
ତଳେ 7।
ଆଁ?
ଉପରେ 1, 7 ତଳେ।
ତଳେ 7, ତଳେ 7, 7 ତଳେ।
ନାଇଁ ନାଇଁ, 4।
ଆରେ 1 4। ହଁ, ତାପରେ ତାପରେ କହ।
7 ପଞ୍ଚା 35।
ହୁଁ, ଉପରେ କେତେ ତଳେ କେତେ?
3 ଉପରେ, ଉପରେ 3 ତଳେ 5।
ହଁ ହଁ, ତାପରେ?
6 ଦୁଣେ 12, ଉପରେ 1 ତଳେ 2।
ଉପରେ 1 ତଳେ
2। 2।
2। ଆଉ ତୋ ଭିଡିଓ କୁଆଡେ ଗଲା? ମନେ ରହୁନି ନାଇଁ? ହୁଁ, ତାପରେ?
6 ପଞ୍ଚା 30, ଉପରେ 3 ତଳେ 0।
ଉପରେ 3 ତଳେ ହେଲା 0। ତାପରେ ମିଶେଇବ କଣ କଣ କହ।
ଭାଇ
ଏଇ କଣରେ ହେଲା 2। ହଁ, ତାପରେ କଣଟା ହେଲା? 1 0 1 4।
ଭାଇ 5।
5, ଭେରି ଗୁଡ। ତାପରେ 3 5 1।
ଭାଇ
3 5 1 9। ତାପରେ ତାପରେ
ଭାଇ 3 ହବ।
3 9 5 2, 3 9 5 2। ଠିକ ହେଲା ଭୁଲ ହେଲା କେମିତି ଜାଣିବ? ଗୁଣିବ ଏଠି 52ରେ 76, 6 ଦୁନେ 12, 2 ନେଲା 1, 5 6 30, 1 31, 7 ଦୁନେ 14ରୁ 4 ନେଲା 1, 7 9 35, 1 36, 2 4 1 5, 6 3 9, 3 କି 3, 3 9 5 2, 3 9 5 2, 3 9 5 2। ହେଇଗଲା? ଠିକ ହେଇଗଲା?
ଆଜ୍ଞା ଭାଇ।
ଠିକ। ବର୍ତ୍ତମାନ ଆମେ ପ୍ରତ୍ୟୁଷ।
Unmuted.
Pratyush.
ତୁ କଣ ଅନ୍ଧାର ଭିତରେ ଅଛୁ? ଲାଇନ ନାହିଁ କି?
ଗାଁରେ ଅଛି।
ହଁ, ଗାଁରେ ଅଛୁ? ଆଉ ଛାଡ଼ିଦେ, ଛାଡ଼ିଦେ, ଭିଡିଓଟା ବନ୍ଦ କରିଦେ, ଖାଲି କହ। ହଁ, ଭିଡିଓ ବନ୍ଦ କର, ନେଟ୍ ଟିକେ ପାଉନି, ପାଉନି। ହଉ ହଉ, ତାପରଟା 326 ଗୁଣନ 8। କହ। କହ, କଣ ଲେଖିବି କୋଉଠି? କଣ ଲେଖିବି କହ? ଛଅଟା
ଭାଇ ଉପରେ 4 ତଳେ 8।
ଉପରେ 4 ତଳେ 8। ହଁ, ତାପରେ?
ଉପରେ 1 ଭାଇ 6 ତଳେ 6।
1 ଆଉ 6। ହଁ, ତାପରେ?
ଭାଇ ଉପରେ 2 ତାପରେ 4।
2 ତଳେ ହେଲା 4। ତାପରେ କଣ କରିବି? କଣ କଣ ମିଶେଇବି? 8।
8।
ତାପରେ?
ତାପରେ 0 0।
6 6 4 6 4 10 ରୁ 0 ନେଲା 1। ତାପରେ 4 1 5 ନେଇଥିଲା
4 5।
4 1 5, ସେଠୁ ଆଣିଥିଲା 1 1 6 ହବ ନା? ହେଲା 6। ତାପରେ 2 କି 2 କେତେ ହେଲା? 2 6 0 8। 2 6 0 8। ଠିକ ହେଲା ଭୁଲ ହେଲା କେମିତି ଜାଣିବା? 3 2
ଭାଇ ଗୁଣନ କରିବା।
ଗୁଣନ 8। 6 48 8 ନେଲା 4, 8 ଦିନ 16 4 20 0 ନେଲା 2, 8 3 24 2 26, 26 8। ଏଟା 26 8 ହେଇଗଲା। ଆଚ୍ଛା,
ଲେଖିଥିଲି।
ବର୍ତ୍ତମାନ ଆମେ ଆଉ ଜଣଙ୍କୁ ପଚାରିବା। ସେ ତମ କଣ ଏତିକିରେ ଏତେ ସମୟ ପଳେଇଲାଣି? ଇଂଲିଶ କେତେବେଳେ ପଢିବ? ହଉ ହଉ, ସରୁ ଆଗେ ଏଟା। ଆଚ୍ଛା, ମୁଁ ମନରୁ ଗୋଟେ ଦଉଛି, ତମେ ସେଇଟା କହିବ କିଏ? ଶୁଭମ। ଶୁଭମ, ମ୍ୟୁଟ କର। 235 43। 235 ଗୁଣନ 43। 235 ଶୁଭମ ଦେଖିପାରୁଛୁ?
ଆଜ୍ଞା।
ତୋ ଭିଡିଓ ଅଛି ତ? ହଁ, ଠିକ। ଏବେ କହ, ମୁଁ କୋଉଠି ଲେଖିବି? କଣ ଲେଖିବି କୋଉଠି?
4 ପଞ୍ଚା 20, 2 ଉପରେ 0 ତଳେ।
କୋଉଠି କଣ ଲେଖିବି? 2 ଉପରେ 0 ତଳେ। ତାପରେ?
4 3 12, 1 ଉପରେ 2 ତଳେ। ତାପରେ 2 4 ଦୁଣେ 8, 0 ଉପରେ 8 ତଳେ।
ତାପରେ?
ତାପରେ 3 ପଞ୍ଚା 15, 1 ଉପରେ 5 ତଳେ।
ତାପରେ 3 3 9, 0 ଉପରେ 9 ତଳେ। ତାପରେ 3 ଦୁଣେ 6, 0 ଉପରେ 6 ତଳେ।
ତାପରେ?
ତାପରେ ମିଶେଇବା। 5କୁ 5।
ତାପରେ?
ତାପରେ
9 1 10।
9 1
9 1 0 ମିଶିବ ନା?
1।
0 ରଖିଲା, ନେଲା 1। ତାପରେ କହ।
10ରୁ 1।
ହଁ, ନେଲା 1 ପରେ ତାର 6 2 2, 6 2 8 2 10, ନେଇଥିଲା 1 11, 11ରୁ 1 ନେଲା 1। ପୁଣି ଏଠି 8 1 9, ନେଇଥିଲା 1, 10, 10 0 ନେଲା 1, ଏ 0 ସହିତ 1ଟା କେତେ ହେଲା? 10105, 10105। ଠିକ ହେଲା, ଭୁଲ ହେଲା ଜାଣିବା। ବର୍ତ୍ତମାନ ଦେଖିବା 2 3 5 ରେ ବର୍ତ୍ତମାନ ଗୁଣିବା 43। 3 ପଞ୍ଚା 15ରୁ 5 ନେଲା 1, 3 3 9 1 10, 0 ନେଲା 1, 2 3 6 1 7, 5 20ରୁ 0 ନେଲା 2, 4 3 12 2 14ରୁ 4 ନେଲା 1, 4 3 8 1 9, 5 0 7 4 11 1 ନେଲା 1, 9 1 10, 10105, 10105। ଠିକ ହେଇଗଲା? ଆଚ୍ଛା, ଶୁଭମ ଜାଣିଗଲା? ହଉ, ଆମେ ଆଜି ଗଣିତଟା ଏତିକି ରଖିଥିବା। ୟାପରେ ଆମେ ଟିକେ ଇଂଲିଶ, ତ ସମୟ ନାହିଁ, ସବୁ ପାର ହେଇଗଲାଣି। ଆଉ ଇଂଲିଶର ଗ୍ରାମାର ଆଜି ଗୋଟେ ପଢେଇଦେବି। ଇଂଲିଶ ଗ୍ରାମାର ବହି ବାହାର କର, ଇଂଲିଶ ଗ୍ରାମାର ବହି ବାହାର କର। ହଉ, ବର୍ତ୍ତମାନ ଦେଖ ଗ୍ରାମାର ବାହାର କର। ବର୍ତ୍ତମାନ ଏକ୍ସରସାଇଜ ମୁଁ 4 ପର୍ଯ୍ୟନ୍ତ କରେଇଥିଲି ନା 3 କରେଇଥିଲି? 3ଟା ବୋଧେ ସରିଥିଲା କଣ ଦେଖିବା। ହଁ, I have ମନେ ଏଇଟା ସରିଛି। ଆଜି ଏକ୍ସରସାଇଜ 4 କରିବା। ମୁଁ ଆଜି ଆଲୋଚନା କରିଦଉଛି, କାଲି ବ୍ଲାକ୍ ବୋର୍ଡରେ ଲେଖିଦବା। ବହି ବାହାର କର, ପେଜ 9। ଲିପ୍ସା।
ଆଜ୍ଞା ଭାଇ।
ଦେଖ, 9 ପୃଷ୍ଠା ବାହାର କର।
ଭାଇ, ମୋ ପାଖରେ ବହି ନାହିଁ ନି।
ତୁ କୋଉଠୁ ଗୋଟେ କିଣିବା କରୁଥିଲୁ ପରା?
ବାପା ଯାଇଥିଲେ ଯେ କହିଲେ ଯେ ନାହିଁ ନି।
ହଉ, ଠିକ ଅଛି। ହଉ, ମୁଁ ଯାହା ପାଠ ପଠେଇବି ଏଟା ଲେଖିଦବ।
ହଉ।
ନିହାର, ବହି ବାହାର କର। ନିହାର, ତୋର ବହି ଅଛି?
10ରେ 1 ଦେଇଛି, ଆପଣ 40ରେ 8।
ଛାଡ଼, ତମେ କିଏ କରିନ, ମୁଁ କହିଦଉଛି ସେମିତି। ଦେଖ, 1 ନମ୍ବରରେ ଦେଇଛି give the plurals of the following nouns. ଏଇ ଯୋଉ ସିଙ୍ଗୁଲାର ଆଉ ପ୍ଲୁରାଲ ବିଷୟ ଆମେ ପଢୁଛେ, ସିଙ୍ଗୁଲାର ଅର୍ଥ ଏକ ବଚନ, ପ୍ଲୁରାଲ ଅର୍ଥ ବହୁବଚନ। ତେଣୁ ଏକ ବଚନକୁ ବହୁବଚନ କଲାବେଳେ କୋଉଠି ଏସ୍ ଯୋଡ଼ାଯାଏ, କୋଉଠି ଇଏସ୍ ଯୋଡ଼ାଯାଏ, କୋଉଠି IES ଯୋଡ଼ାଯାଏ, କୋଉଠି ତାର କିଛି ନିୟମ ନାହିଁ, ନିର୍ଦ୍ଦିଷ୍ଟ ନାହିଁ, ଅଲଗା ପ୍ରକାର ପରିବର୍ତ୍ତନ ହୁଏ। ତେଣୁ ଏସବୁଟାକୁ ଆମକୁ ପ୍ରାକ୍ଟିସ କରି ଶିଖିବାକୁ ପଡିବ।
ତେଣୁ ଏଠି ଦିଆହେଇଛି ବ୍ରାଞ୍ଚର ହବ ବ୍ରାଞ୍ଚେସ୍, ଟୟର ଟଏଜ୍, ସିଟିର ସିଟିଜ୍, ଓମ୍ୟାନର ଓମେନ୍, ଟେବୁଲର ଟେବୁଲ୍ସ, ଫୁଟର ଫିଟ୍, ଲେଡିର ଲେଡିଜ୍, ନାଇଫର ନାଇଭ୍ସ। 2 ନମ୍ବରରେ ଦେଇଛି ସିଙ୍ଗୁଲାର କରିବା ପାଇଁ, ପ୍ଲୁରାଲ ଦିଆଯାଇଛି, ତମେ ତାକୁ ସିଙ୍ଗୁଲାର କରିବ, ମାନେ ବହୁ ବଚନରେ ଅଛି, ତମେ ତାକୁ ଏକ ବଚନରେ କରିବ। ଟଏଜ୍ ହବ ଟୟ, ମେନ୍ ହବ man, oxen ox, thieves thief, flies fly, dolls doll, matches match, babies baby. ତାପରେ ନମ୍ବର 3 କୁ ଦେଖ, fill in the blanks with the plurals of the words in the brackets. ଏଇ ଯୋଉ ବ୍ରାକେଟ ଭିତରେ ଯୋଉ ଶବ୍ଦଟା ଦିଆଯାଇଛି ତାର ପ୍ଲୁରାଲ ଫର୍ମ ଲେଖିବ। I have three strong ox ଦିଆଯାଇଛି, ତାର ପ୍ଲୁରାଲଟା ହେଲା oxen. Two dash live in this house, family ଅଛି, ଏଟା ହବ ଫ୍ୟାମିଲିଜ। ତାପରେ 3 number, these dash are made of wood, bench ଅଛି benches. There are many dash in this house, mouse ଅଛି mice. Brush your dash daily, tooth ଅଛି teeth ହବ। The dash of this tree are green, leaf ଅଛି leaves ହବ। These dash are very sweet, mango ଅଛି mangoes, mangoes ହବ। I have a book of dash story, book of story ଦିଆହେଇଛି stories. These dash are beautiful, bird ଦିଆହେଇଛି birds. ତାପରେ these dash are mine, key ଅଛି keys ହବ। Your dash are not clean, foot ଅଛି feet ହବ। These dash are for the little babies, toy ଅଛି toys ହବ। We are honest boys. Amit କେତେଟା ଖାତା ଦେଇଛ ଲେଖିଛ? ନାଇଁ ଲେଖ। କେତେଟା ଖାଲି ଗଣି ନାଇଁ ନା, ଟୋଟାଲ ଇଏ ଉପରେ 15ଟା ଖାତା କି 14ଟା ଖାତା କି 13ଟା ଖାତା, ସେଇଟା ଖାଲି କାଉଣ୍ଟିଂ କରି ଲେଖିଦେଇଥିବ ଏତିକିଟା। ହଁ, ତାପରେ ହେଲା these dash, 14 number ଦେଖ, these dash are for little babies, toy ଅଛି toys. We are honest boys, we are not dash, thief ଅଛି thieves ହବ। ତାପରେ ଯୋଉ ଶବ୍ଦରେ ଏସ୍ ଲଗେଇକି ବହୁବଚନ କରାଯାଏ ସେଇଭଳି ଶବ୍ଦ ଗୋଟେ ଲେଖା କରିଦିଆଯାଇଛି, ତମେ ଆଉ 5ଟା ଲେଖା ମନରୁ ଲେଖିବ। ଦେଖ ତମେ ଲେଖିବା ପାଇଁ ସହଜ ହଉଛି କୋଉଟା, ତମେ ଏସ୍ ଘର ଟେବୁଲଟାକୁ ଦେଖିଦିଅ, ସେ ଟେବୁଲ ଭିତରୁ ବାଛିକି 5ଟା ୱାର୍ଡ ଲେଖି ପକେଇବ। ଏଠି ଦେଇଛି ବୁକ୍ସ ଦେଇଛି, ବୁକ୍ସଟା ଛାଡିକି ଆଉ ସବୁଗୁଡାକ ଲେଖି, ତା ଭିତରୁ ବାଛିକି 5ଟା ଲେଖିବ। ଏହା ବଏଜ ଅଛି, ତାପରେ କ୍ୟାପ୍ସ ଅଛି, ଡେଜ୍ ଅଛି, ଗାର୍ଲସ ଅଛି, କିଜ୍ ଅଛି, ମଙ୍କିଜ୍ ଅଛି, ଏବେ। ତେଣୁ ସେକେଣ୍ଡ ଘରେ ଅଛି ଇଏସ୍ ଲଗେଇକି ବହୁବଚନ। ତେଣୁ ଇଏସ୍ ରେ ଦେଇଛି ୱାଚେସ୍, ୱାଚେସ୍ ଟାକୁ ଛାଡ଼ିଦିଅ, ତାପରେ ଆଉ ଯାହା ଅଛି ବାଛିକି ଲେଖ, 5ଟା ଲେଖ। ଆସେସ୍ ହବ, ବେଞ୍ଚେସ୍ ହବ, ବକ୍ସେସ୍ ହବ, ବ୍ରାଞ୍ଚେସ୍ ହବ, ବଫଲୋ ହବ, ବୁସେସ୍ ହବ, କ୍ଲାସେସ୍ ହବ। ତାପରେ ଭି ଇ ୱାଇ, ଏଇଟା ହେଲା ଭିଇଏସ୍ ଲଗେଇ କରାହବ, ଗୋଟେ ୱାଇଫ୍ସ ଦେଇ ଦେଇଛି, ୱାଇଫ୍ସଟାକୁ ଛାଡ଼ି ଦେଇକି ଆଉ ସବୁଗୁଡା କର ଭିଇଏସ୍। କାଫ୍ କାଫ୍ସ ହବ, ନାଇଫ୍ସ ହବ, ଲିଭ୍ସ ହବ, ଲୋଭ୍ସ ହବ, ସେଲ୍ଫସ ହବ। ତାପରେ ଆଇଏସ୍ ଲଗେଇକି, ଆଇଏସ୍ ଲଗେଇ ଗୋଟେ ଦେଇ ଦେଇଛି ସିଟିଜ୍, ସିଟିଜକୁ ଛାଡ଼ିକି ବାକି ସବୁଗୁଡା ଦେଖ, babies, bodies, countries, families, flies, ladies, ଏଭଳି। ବର୍ତ୍ତମାନ ବିଷୟଟି ସରିଗଲା। ତେଣୁ ମୁଁ ତମକୁ ଏଟା ପଠେଇଦେବି, ୟୁଟ୍ୟୁବରେ ପଠେଇଦେବି, ତମେ ଦେଖିକି ଲେଖିନବ। ହଉ, ସାଇଲେନ୍ସ।